ଡ୍ୟୁଟିରୁ ଆସି ଏବେ ପହଞ୍ଚିଲି। ଖରା ଗରମ ଭାରି ଜୋର ଆଜି ହେଉଛି, ଟିକେ ଖରା ବଢ଼ିଯାଇଛି। ବହୁତ ଟେନସନ୍, ମଣିଷ ଜୀବନ ସତରେ ଟେନସନ୍। ଲେମ୍ବୁ ପାଣି ପିଅ, ଟେନସନ୍କୁ ଦୂର କର। ଦେହ ଭଲ ହେଲା? ଖସି ଖାସି ଯିବୁ ନା କ'ଣ ଏଇ? ହାଁ ହେ ନା, ଏତେ ଜଲ୍ଦି? ଉଫ୍, ଯିବା ଗାଧେଇ ପାଧେଇ ଖାଇବା, ଭୋକ କଲାଣି। ରୋଷେଇବାସ ହେଇଛି ନା ହେଇନି? ନା କରିବି ଯାଇ ରୋଷେଇ?
ରୋଷେଇ ତମ ପାଇଁ ମୁଁ ରଖିଛି ନା କ'ଣ?
କରିଦେବି ତ। ହଁ ହଉ, ଖାଇଦେଇକି ଆଜି ଶୋଇବା। ଆଜି ଛୁଟି, ଦୋକାନ ଯିବିନି ମୁଁ। ହଉ, ଲେମ୍ବୁ ପାଣି ପିଇଦେବା, ଗାଧେଇ ପାଧେଇ ଖାଇଦେବା। ଗାଧେଇ ପାଧେଇ ଆସିଲି, ଖାଇବା, ଖାଇକିରି ଟିକେ ରେଷ୍ଟ କରି। ଆଜି ଆଉ ଦୋକାନକୁ ଯିବିନି, ମିସ୍ତ୍ରୀ ପଳେଇ ଆସିଛି। ଟିକେ ଯିବା ବୁଲିବାକୁ, ଗୋଟେ ମେଳା ପଡ଼ିଛି, ଯିବି ଯିବି ବୋଲି ଟାଇମ୍ ହେଉନି। ଆସି 8-10 ଦିନ ହେଲାଣି, ଏପଟ ସେପଟ ତ ପୁରା ବ୍ୟସ୍ତରେ ଗଲା। ଆଜି କାଲି 2 ଦିନ ଟାଇମ୍ ଅଛି, ମାନେ କାଲି ମେଳାଟା ସରିଯିବ 2 ତାରିଖରେ। ତ ଆଜି ଯିବା ଟିକେ ସନ୍ଧ୍ୟାବେଳକୁ, ଯାଇକି ଟିକେ ବୁଲିବାଲି ଆସିବା, ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ। ବହୁତ ମାନେ କାମ ପ୍ରେସର, ଏ ସପ୍ତାହଟା ବହୁତ ପ୍ରେସର ହେଇଗଲାଣି, ଆଉ ଏତେ ପରିଶ୍ରମ କରିହେବନି। ଭାତ, ଡାଲି, ଶାଗ, ଆଳୁ ଭର୍ତ୍ତା, ଲେମ୍ବୁ ଲୁଣ, ବାଇଗଣ ଭଜା ଖାଇଦେବା। ଖାଇଦେଇକି ଟିକେ ରେଷ୍ଟ କରିବା। 6ଟା ବେଳୁ ବାହାରିକି ଯିବା, ଗଲେ ମାର୍କେଟ ଟିକେ ବୁଲିବା, ବୁଲିବାଲିକିରି ଆସିବା। ଆଉ ଖାଇ ପିଇକି ଆରାମସେ ଶୋଇଥିଲି, ନିଦ ଭାଙ୍ଗିଗଲା ସେ 6:30 7ଟା ବାଜିଗଲାଣି। ତ ମନେ ପଡ଼ିଲା ଯିବୁ ବୈଶାଖୀ ମେଳା ଦେଖିବାକୁ। କ'ଣ ବୈଶାଖୀ ମେଳା ବୈଶାଖ ମାସରେ ଦେଖିବ ମୁଁ ଜାଣିବନି। ଖାଲି ହଁ ହଁ ମେଳା ଦେଖିବି, ମେଳା ଦେଖିବି, ମେଳା ଦେଖିବି, କ'ଣ ଦେଖିବ? ମୋତେ ସେଗୁଡ଼ା ଇରିଟେଟ୍ ଲାଗେ। ଖାଲି ଯାଇ ବୁଲି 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 ଗୋଡ଼ ହାତ ପୀଡ଼ା ହେବା କଥା, ନହେଲେ ଆଉ କିଛି ନାହିଁ। ଏଇଟା ଦେଖୁନୁ, ଆଗରୁ ରେଡ଼ି ଦାନ୍ତ ତେଢ଼ା ନ ମେଢ଼ା ନ ହେଇଥାନ୍ତା।
ଦେଖୁନା।
ଭଲ କି ଦେଖିଲୁ ଦାନ୍ତ, ଦାନ୍ତ ଦେଖିଲୁ, ଦେଖା ଦାନ୍ତ।
ଆଉ 6 ମାସ ଗଲେ ଦେଖିବି।
ତେଢ଼ା ମେଢ଼ା ଯଦି ନ ହେଇଥାନ୍ତା ଆହୁରି କେତେ ଦେଖନ୍ତା। ଦେଖିଲୁ ଦାନ୍ତ ଦେଖିବାରେ ନାହିଁ, ଔକାତ ନାହିଁ ତ ହେଲା। ଆମେ ଦେଖାଉଛୁ ହି ଦେଖିଲୁ।
ଆଉ 6 ମାସ ଗଲେ ଦେଖିବି, ବ୍ୟସ୍ତ କାହିଁ ହଉଛ?
ଯିବା ଦେଖିବା କ'ଣ ଅଛି ବୈଶାଖୀ ମେଳାରେ। କାଳ ବୈଶାଖୀ ସାଡ଼େ ଘଡ଼ଘଡ଼ି ବର୍ଷା ଘଡ଼ଘଡ଼ି ଆଇଲାଣି, ଦେଖିବା ଆଉ ଯିବା ଚାଲ। ରୁମ୍ରୁ ବାହାରିକି ଆସିଲୁ, ପାଖାପାଖି 7ଟା ବାଜିଗଲା। ଏଟା ହେଉଛି ଷ୍ଟାଡିୟମ ରୋଡ ଦେଇ ଯାଉଛୁ, ବିଜୁ ମଇଦାନରେ ପଡ଼ିଛି, ଯୋଉଟା ଷ୍ଟାଡିୟମ ଆଗକୁ ହେଉଛି ସେ ଜାଗାଟା ଟଚ୍ ପାଖରେ। ଅନୁଗୁଳ ଏଇ 2-3 ବର୍ଷ ହବ ଭଲ ଡେଭଲପମେଣ୍ଟ ହେଇଯାଇଛି। ଦେଖିପାରୁଥିବେ କୋଳିଆ ଲାଇଟ୍ ଫାଇଟ୍ ଲାଗି ପୁରା ବଢ଼ିଆ ମଜାରେ ହେଇଛି। ତା ସାଙ୍ଗରେ ବାଦଲ ଘଡ଼ଘଡ଼ି ବି ମାରୁଛି, ଦେଖିପାରୁଥିବେ। ତ ଯାଇକିରି ଆମେ ପହଞ୍ଚିଗଲୁ ଏବେ ବିଜୁ ମଇଦାନରେ। ଦେଖିପାରୁଥିବେ, ଏବେ ଆସି ପହଞ୍ଚିଲୁ ଅନୁଗୁଳ ବୈଶାଖୀ ମେଳା 2026। ଏଇଟା ଆସି ହେଲାଣି ମେ 22 ତାରିଖରୁ, ଆଜି ଆଉ କାଲି 2 ଦିନ ଅଛି, କାଲି ଲାଷ୍ଟ ଅଛି। ତ ଟାଇମ୍ ହେଉନଥିଲା, ସେଥିପାଇଁ ଆସିପାରୁନଥିଲି, ଆଜି ଆସିଲୁ। ଲୋକ ବି ବହୁତ ଭିଡ଼ ଥିଲେ, କିନ୍ତୁ ପ୍ରାୟ ଲୋକ ରିଟର୍ନ କରୁଛନ୍ତି, କାହିଁକିନା ଯେମିତି ବର୍ଷା ଘଡ଼ଘଡ଼ି ଆସିଲା ଲୋକ ଟିକେ ଡରିକି ପଳେଇଲେ। କିନ୍ତୁ ଆମେ ତ ଏବେ ଆସି ପହଞ୍ଚିଲୁ, ଲାଗୁନି ବର୍ଷା ହେଲା ଭଳିଆ, ଫିର ବି ଯିବା ଦେଖିବା କ'ଣ କେତେ ଭିଡ଼ ଅଛି, କ'ଣ ଜିନିଷ ପଡ଼ିଛି ଦେଖିବା। ଭିତରକୁ ପଶିଲା ପରେ ପ୍ରଥମେ ଲଙ୍କା ଚପ, ମଥୁରା କେକ୍, ଆଇସ୍କ୍ରିମ୍ ବି ବିକା ହଉଥିଲା। ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଏ ତ ଆଖିକୁ ୟାରେ ପଶିଲା ଭଳିଆ ଖାଲି ଏଇଟା ନେବି ସେଇଟା ନେବି ଦୌଡ଼ିଲା, ଖାଲି ଘିରି ଘିରି ହେଇକିରି, ଶୁଣୁନି ଡାକିଲା ବେଳକୁ। ଡାକିଲି, ମୁଁ କହିଲି ଆ ଟିକେ ଖାଇଦେବା, ଇଚ୍ଛା ହଉଛି, ଭୋକ ବି କଲାଣି, ସନ୍ଧ୍ୟାରେ ଲେଟ୍ ହେଇଗଲାଣି। ଶୁଣିଲାନି, ପଳେଇଲା। କିନ୍ତୁ ମୁଁ ଆଗକୁ ଗଲା ପରେ ଦେଖିଲି ଗୋଟେ ହରର ହାଉସ୍ ପଡ଼ିଛି। ସେ ଯୋଉ ସାଉଣ୍ଡ ହଉଥିଲା ମୁଣ୍ଡ ଖରାପ। ମୋର ଇଚ୍ଛା ହଉଥିଲା ଟିକେ ଯିବାକୁ ଭିତରକୁ, କିନ୍ତୁ ଏ ତ ଡରିକିରି ଛାନିଆ କହିଲା ନାଇଁ ଯିବିନି, ନାଇଁ ଯିବିନି। ମୁଁ କହିଲି ତୁ ନ ଯା ପଛେ ମୁଁ ଯିବି, କିନ୍ତୁ ଏକା ଯିବାକୁ ଇଚ୍ଛା ହେଲାନି, ତ ମୁଁ ବି ଗଲିନି। ତାପରେ ମୁଁ କହିଲି ଯଦି ଆସିଛୁ ଚାଲ ଗୋଟେ ସୁନା ହାର କିଣିଦେବି, ଏତେ କ'ଣ ମନ ଦୁଃଖ କରୁଛୁ, ପଇସା ଆମର କ'ଣ ନାହିଁ, ଆମେ କ'ଣ ଛୋଟ ଲୋକ ଗରିବ ଲୋକ ନା କ'ଣ, ଚାଲ ସୁନା ହାର କିଣିଦେବି, କେତେଟା ନେବୁ, ମଙ୍ଗଳସୂତ୍ର ହାର କ'ଣ ନେବୁ କହ। ଗଲା ଦେଖିଲା, ପୁଣି ରେଟ୍ ବୁଝିଲା, ରେଟ୍ ବୁଝିକିରି ପଳେଇ ଆସିଲା। କହିଲା ନାଇଁ ଏତେ ଦାମିକିଆ ଜିନିଷ ଆମର ଦରକାର ନାହିଁ, ଆମେ ଟିକେ ଶସ୍ତା ଚିପ୍ ଜିନିଷ ଦେଖିବା। ସେଠୁ ପଳେଇ ଆସିଥିଲୁ ଅଲଗା ଜାଗାକୁ ଯିବା ପାଇଁ। ଏ ସୁନାଟା ଆମର ଆକ୍ଚୁଆଲି ପସନ୍ଦ ହେଲାନି, ସେଥିପାଇଁ ପଳେଇ ଆସିଲୁ। ଘିରି ଘିରି ଏଇ 2 ରାଉଣ୍ଡ ମାରି ସାରିଲା ପରେ ଆକ୍ଚୁଆଲି ଭୋକ କଲା ଜୋରରେ, ତ ଗଲୁ ମଥୁରା କେକ୍ ଖାଇବାକୁ। ମୋର ଟିକେ ମଥୁରା କେକ୍ ଖାଇବାର ଇଚ୍ଛା ଥିଲା, କାହିଁକିନା 5-6 ବର୍ଷ ଭଳି ହେଇଗଲାଣି ମୁଁ ମଥୁରା କେକ୍ ଖାଇନି। କିନ୍ତୁ ସେ କହିଲା ନାଇଁ ଲଙ୍କା ଚପ୍ ଖାଇବି। ତ 20 ଟଙ୍କାର ଲଙ୍କା ଚପ୍ ଆଉ ମଥୁରା କେକ୍ ମିଶେଇକିରି ଆଣିଲୁ। 20 ଟଙ୍କାର 3 ପିସ୍ ଜମା ଦଉଛନ୍ତି, 2 ପିସ୍ ମଥୁରା କେକ୍ ଦେଲେ ଆଉ ଗୋଟେ ପିସ୍ ଲଙ୍କା ଦେଲେ। ତ ମୁଁ ମୋର ଗୋଟେ ପିସ୍ ମଥୁରା କେକ୍ ଖାଇଦେଲି। ମଥୁରା କେକ୍ ଏତେ ବାଗ ଟେଷ୍ଟ ନଥିଲା, କାହିଁକିନା ଏମିତିରେ ବି ଯୋଉ ଯାତ୍ରା ବଜାରରେ ଜିନିଷପତ୍ର ଟିକେ ଚିପ୍ କ୍ୱାଲିଟିର ମିଳେ ଆଉ ହାଇଜିନ୍ ତ ନାହିଁ ବିଲକୁଲ। ଆକ୍ଚୁଆଲି ଦୋକାନରୁ ଖାଇଲେ ଠିକ୍, କିନ୍ତୁ ମଥୁରା କେକ୍ ତ ଏମିତିରେ ଦୋକାନରେ ମିଳିବା କି କଷ୍ଟ। ଖାଲି ସେ ଚିନିଟା ଟିକେ ଭଲ ଲାଗୁଥିଲା, ନହେଲେ ମଥୁରା କେକ୍ର ଟେଷ୍ଟ କିଛି ବି ନଥିଲା, ପୁରା ବେକାର ଥିଲା। ତାପରେ ବୁଲୁ ବୁଲୁ ନଜର ପଡ଼ିଲା ଆଚାର ଉପରେ। ଆଚାର ଟିକେ ନବୁ ବୋଲି ପ୍ଲାନିଂ କଲୁ ଘରକୁ। ଅଁଳା, ଆମଲା, କ'ଣ କ'ଣ ସବୁ କେତେ ପ୍ରକାର ଆଚାର ଅଛି, ମାନେ ଲିମିଟ୍ ବାହାରେ, ହିସାବ ନାହିଁ, ଗଣି ପାରିବନି ଆପଣ ଏତେ ପ୍ରକାର ଆଚାର ପାମ୍ପଡ଼। ତ ମୁଁ ଭାବିଲି ନାଇଁ ଆଚାରଟା ନେବି, ପାମ୍ପଡ଼ ନେବିନି, କାହିଁକିନା ପାମ୍ପଡ଼ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଯେଉଁଭଳି ଭାବରେ ବନା ହେଉଛି, ମାନେ ବିଶ୍ୱାସ କରିପାରିବେନି। ସେ ଭିଡ଼ିଓଟା ଯଦି ମିଳେ ମୁଁ ଏଇଠି ଲଗେଇଦେବି, ଆଟାଚ୍ କରିଦେବି। ତ ସେଇଆକୁ ଦେଖିଥିଲି ଯେହେତୁ ପାମ୍ପଡ଼ ଖାଇବା ମନ ଛାଡ଼ିଗଲା, ତେଣୁକରି ଆଚାର ଟିକେ ଟେଷ୍ଟ କରି କୋଳି ଆଚାରଟା ହିଁ ନେଲୁ। ଅଲଗା ଆଚାର କୌଣସି ପ୍ରକାର ମୋତେ ଟେଷ୍ଟ ଲାଗେନି, ଭଲ ଲାଗେନି। ତ କୋଳି ଆଚାର ଅଧ କେଜି ଆଣିଲୁ, ଆଣିକିରି ପୁଣି ଆଗକୁ ଚାଲିଲୁ। ଆଚାର ନେଇକି ଆଗକୁ ଗଲା ବେଳକୁ ଚଷମା ବିକା ହଉଥିଲା। ଚଷମାଟା ମୋର ଭାଙ୍ଗି ଯାଇଥିଲା, ମୁଁ ଭାବିଲି ଗୋଟେ ଚଷମା ନେବି। ତ ଚଷମା ଦେଖିଲି ଭଲ ଭଲ କଲେକ୍ସନ ଏତେ ନଥିଲା, ଫିର ବି ଚଳିବ, ଯାତ୍ରା ବଜାର ଲାଷ୍ଟ।
ଲାଷ୍ଟ ଦିନ ହେଲା ନା, ଯାହା ଯେମିତି ଥିଲା। ଗୋଟେ ଚଷମା ଆଣିଲି। ଏଇ ଫ୍ରେମ୍ଟା ଦେଖିପାରୁଥିବେ, ଗୋଲ୍ଡେନ ଫ୍ରେମ୍ରେ ବ୍ଲାକ୍ କଲର ଚଷମାଟା ବଢ଼ିଆ ସୁଟ୍ ବି କରୁଥିଲା ମତେ। ମତେ ଏଇ ଚଷମାଟା ହିଁ ଭଲ ଲାଗିଲା। କିନ୍ତୁ ମ୍ୟାଡ଼ାମ କହିଲେ, ନାଇଁ ନାଇଁ, ଟ୍ରାନ୍ସପରେଣ୍ଟ କଲର ନେବା। ତାପରେ ଟ୍ରାନ୍ସପରେଣ୍ଟ କଲରଟା ଯେତେବେଳେ ଟ୍ରାଏ କଲି, ମତେ ବିଲକୁଲ ବି ସୁଟ୍ କରୁନଥିଲା। ମତେ ତ ଭଲ ଲାଗିଲାନି, ତ ଏଇଟା ନେଲିନି। ତାପରେ ସେ ମ୍ୟାଡ଼ାମ ଆମର କହିଲେ, ନାଇଁ, ମୁଁ ବି ଗୋଟେ ଚଷମା ନେବି। ଏମିତି ଆଖୁକିଆରେ ପଶିଲେ ଯେମିତି ଏଇଟା ନେବି, ସେଇଟା ନେବି, ସେମିତି ଚଷମା ଗୋଟେ ନେବି। ତାପରେ ଚଷମା ଆଣିକି ବାହାରକୁ ପଳେଇ ଆସିଲୁ। ମୋର ଇଚ୍ଛା ଥିଲା ଟିକେ ହରର ହାଉସରେ ଯିବା ପାଇଁ। ଦେଖିବା, କାଲି ହବ ଯଦି ଆସିବା। ଯଦି ଟାଇମ୍ ହେଲା, ଆସିକିରି ନିଶ୍ଚିତ ଭାବେ ଯିବି। ହରର ହାଉସ ଭିତରେ କ'ଣ କେମିତି ଅଛି ଟିକେ ଦେଖିବା। ଆଉ ବାହାରିକିରି ଆସିଲୁ। ବାହାରିକି ଆସିଲା ପରେ ଝାଲମୁଢ଼ି ଖାଇବାକୁ ଇଚ୍ଛା ହେଲା। ଦୁଇ ଜାଗା ଗଲୁ, ଦେଖିଲା ସିଝା ମଟର ଚଣା ବିକୁଥିଲେ, ତ ସେଇଠୁ ପଳେଇ ଆସିଲୁ ବାହାରକୁ। ଗେଟ୍ ବାହାରକୁ ଆସିଲା ବେଳକୁ ଦେଖିଲୁ ଜଣେ ମଉସା ବିକୁଥିଲେ ଝାଲମୁଢ଼ି। ପୁଣି ତାଙ୍କ କତିକି ଗଲୁ, ଯାଇକିରି ଝାଲମୁଢ଼ି 20 ଟଙ୍କାରେ ଆଣିଲି। ତାପରେ ଝାଲମୁଢ଼ି ଖାଇ ଖାଇକି ବାହାରିକି ଆସିଲୁ। ଗାଡ଼ି ଷ୍ଟାର୍ଟ କଲୁ। ଗାଡ଼ି ଷ୍ଟାର୍ଟ କରିକିରି ଆସିଲୁ ରୁମକୁ। ରୁମକୁ ଆସିଲା ପରେ ବାଟ ସାରା ଦେଖିପାରୁଥିବେ, ଝାଲମୁଢ଼ି ଖାଇ ଖାଇକି ଆସିଲୁ। ତାପରେ ରୁମ୍ ପାଖାପାଖି ପହଞ୍ଚିଲା ପରେ ମନେ ପଡ଼ିଲା କି ମୁଢ଼ି ସରିଯାଇଥିଲା। ତ ସେଠୁ ଗଲୁ ପୁଣି ମୁଢ଼ି ମିଲ୍। ଦେଖିପାରୁଥିବେ, ଏଇଟା ହଉଛି କୁମଣ୍ଡରେ ଥିବା ମୁଢ଼ି ମିଲ୍ଟେ। ତ 50 ଟଙ୍କାର ମୁଢ଼ି ଆଣିଲୁ ଘର ପାଇଁ, ଯୋଉଟାକି ଆମର ଏଇଖା 8-10 ଦିନ ଆରାମସେ କଟିଯିବ। ସନ୍ଧ୍ୟାବେଳେ ଟିକେ ଟିକେ ଖାଇବା କଥା ଖାଲି। ବୁଲିବାଲିକି ଆଇଲୁ, କିଛି ନାହିଁ, ଚଷମା ଦୁଇ ତିନିଟା ଖଣ୍ଡେ କିଣିଥିଲୁ ଆଉ କୋଳି ଆଚାର, ଆଉ କ'ଣ ଲଙ୍କା ଚପ, ମଥୁରା କେକ୍ ତ ଯାହା ସବୁ ହେଇଥିଲା। ଛାଡ଼, ଏଇଟା ଖାଇବା କଥା ନୁହଁ। ଯେଉଁଭଳିଆ ତ ଟେଷ୍ଟ କରୁଛନ୍ତି, ନ କହିବା ଭଲ। ଯାହା ନର୍ମାଲ ଗୋଟେ ଦୋକାନରୁ ଖାଇବ ଅଲଗା କଥା, କିନ୍ତୁ ସେ ଯେଉଁ ମେଳା ବଜାରରେ ଖାଇଲେ ବେକାର। ନା ଟେଷ୍ଟ ଅଛି, ନା କ୍ୱାଲିଟି ଅଛି, ନା କ'ଣ ଅଛି। ଆଉ ଝାଲମୁଢ଼ି ଟିକେ ଖାଇଲୁ, ଚିହ୍ନା ଲୋକ, ଭଲ ଦେଇଥିଲା। ଆସିଲୁ, ଖାଇବୁ।
କେମିତି ଦେଖାଯାଉଛି ଚଷମାଟା?
ପଖାଳ, ଆଳୁ ଭର୍ତ୍ତା, ଶାଗ ଭଜା, କୋଳି ଆଚାର ଆଣିକି ଆସିଲି। ଖାଇବା, ଖାଇଦେଇକି ଶୋଇବା। ସକାଳୁ ପୁଣି ଉଠିବା, ଉଠିଲେ ଡ୍ୟୁଟି ଯିବା। ସିମ୍ପଲ୍, ଏଇଟା ଚାଲିଛି ଜୀବନରେ, ଆଉ କ'ଣ।
ତମ ଚଷମା ଟିକେ ଲଗାଅ ତ, କେମିତି ଦେଖାଯାଉଛି?
ଚଷମାଟା କେମିତି ଲାଗୁଛି ଟିକେ କୁହ କମେଣ୍ଟ।